ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଜେଲ୍ ଗୁଡ଼ିକରେ ଅଭିଯୁକ୍ତ ଏବଂ ଅପରାଧୀମାନେ ରହିଥାନ୍ତି। ଆମ ଦେଶର ଅନେକ ଜେଲ୍ରେ ମଧ୍ୟ ଏଭଳି ଅନେକ ବ୍ୟକ୍ତି ବିଭିନ୍ନ ମାମଲା ପାଇଁ ଜେଲ୍ରେ ରହିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଆମ ଦେଶ ବାହାରେ ଅର୍ଥାତ୍ ବିଦେଶରେ ବିଭିନ୍ନ ଜେଲ୍ରେ କେତେ ଭାରତୀୟ କଏଦୀ ରହିଛନ୍ତି? ଆସନ୍ତୁ ଆଜିର ଅଧ୍ୟାୟରେ ଜାଣିବା କେତେ ଭାରତୀୟ କଏଦୀ ଭାବରେ ରହିଛନ୍ତି ବିଦେଶର ଜେଲ୍ରେ। ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦେଶର ଜେଲ୍ରେ ମୋଟ 8437 ଜଣ ଭାରତୀୟ ବନ୍ଦୀ ଭାବରେ ରହିଛନ୍ତି। ତେବେ ସବୁଠାରୁ ଅଧିକ ଭାରତୀୟ ବନ୍ଦୀ ରହିଛନ୍ତି ମିଳିତ ଆରବ ଏମିରାତ ବା ୟୁଏଇରେ। ଏଠାରେ 1966 ଜଣ ଭାରତୀୟ ବନ୍ଦୀ ଭାବରେ ରହିଛନ୍ତି। ଏହାପରେ ସାଉଦି ଆରବରେ 1362 ଜଣ ଭାରତୀୟ ବନ୍ଦୀ ଭାବରେ ରହିଛନ୍ତି। ଏହାପରେ ଆମ ପଡ଼ୋଶୀ ଦେଶ ନେପାଳରେ ରହିଛନ୍ତି 1222 ଜଣ ଭାରତୀୟ ବନ୍ଦୀ ଭାବରେ ବା କଏଦୀ ଭାବରେ। ଏହି ସୂଚନା କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରାଜ୍ୟସଭାରେ ପ୍ରଦାନ କରିଛନ୍ତି। କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ନିୟମ ରହିଛି। ବିଭିନ୍ନ ଶକ୍ତ ଆଇନ ବ୍ୟବସ୍ଥାକୁ ନେଇ ସେଠାକାର ସ୍ଥାନୀୟ ପ୍ରଶାସନ ପକ୍ଷରୁ କଏଦୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ କିମ୍ବା ତଥ୍ୟ ପ୍ରକାଶ କରିବା ମଧ୍ୟ ସମ୍ଭବ ହେଉନାହିଁ। ଏପରିକି କେତେକ ଦେଶ ମଧ୍ୟ ବିଦେଶୀ କଏଦୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଉନାହାନ୍ତି। ତେବେ ସୂଚନା ଅନୁସାରେ ଭାରତର ମୋଟ 31ଟି ଦେଶ ସହ କଏଦୀ ପ୍ରତ୍ୟାର୍ପଣ ଚୁକ୍ତି ସ୍ୱାକ୍ଷର କରିଛି ବା ଭାରତ ସହିତ ଅନ୍ୟ ଦେଶ ସ୍ୱାକ୍ଷରିତ ହୋଇଛି ଚୁକ୍ତି କଏଦୀମାନଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ। ସେହିସବୁ ଦେଶଗୁଡ଼ିକ ମଧ୍ୟରେ ରହିଛି Australia, Bahrain, Bangladesh, Bosnia, Brazil, Bulgaria, Cambodia, Maldives, France, Hong Kong, Mongolia, Qatar, Russia, Saudi Arab, Spain, Sri Lanka, Mauritius, Thailand, Turkey, UAE, Vietnam ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଦେଶ। ତେବେ କଥା ହେଉଛି, ଯେଉଁ ଭାରତୀୟମାନେ ବିଦେଶୀ ଜେଲରେ କଏଦୀ ହୋଇ ରହିଛନ୍ତି ସେମାନଙ୍କର ଦୋଷ କେତେ ବା କେତେ ସେମାନେ ନିର୍ଦ୍ଦୋଷ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ତାଙ୍କ ପରିବାର କେତେ ଦୁଃଖରେ ରହୁଥିବେ। ହଁ, ଏପରି ବି କିଛି କଏଦୀ ଥିବେ ଯେଉଁମାନେ ବଡ଼ ବଡ଼ ଅପରାଧିକ ଘଟଣାରେ ଅଭିଯୁକ୍ତ ବି ହୋଇଥାଇ ପାରିଥାନ୍ତି। କିନ୍ତୁ ଏହି ସୂଚନା ମିଳିବା ପରେ ନିହାତି ଏହା ଆମ ଦେଶ ପାଇଁ ଏକ ଚିନ୍ତାଜନକ ବିଷୟ ଅଟେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ମୁଁ ଭାବୁଛି ଆପଣଙ୍କୁ ଆଜିର ଉପସ୍ଥାପନା ଭଲ ଲାଗିଥିବ। ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ଯାଇ ଲେଖିପାରିବେ। ଆଉ ଥରେ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।